ପୁଣି ଥରେ ସଚେତନ ନାଗରିକ, ତଥାପି ଆପଣମାନଙ୍କୁ ମନେ ପକେଇଦେବି, ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହେବ, ଛିଡ଼ା ହେଇ ଜାତୀୟ ସଙ୍ଗୀତ ଏବଂ ସଂଗ୍ରାମ ବଳିଦାନର ସ୍ୱରୂପ ଆମେ ଲାଭ କରିଛେ ଏ ଆକାଂକ୍ଷିତ ସ୍ୱାଧୀନତା। ଏ ସ୍ୱାଧୀନତାର ସ୍ୱାଦ କେତେ ମଧୁର ତାହା ଆମେ ଆସ୍ୱାଦନା କରିଛେ। ମାତ୍ର ଏ ସ୍ୱାଧୀନତା ପଛରେ ଥିବା ସଂଗ୍ରାମର କାହାଣୀ, ସଂଘର୍ଷର ଇତିହାସ ଆଜି ମନେ ପଡୁଛି। ଆଜି ମନେ ପଡୁଛି ବାପୁଙ୍କର ସେହି କଥା, ମହାଆଖିର ଲୁହ ପଛୁ ପଛୁ ଗୁଡ଼ିବଦ୍ଧ ହେଇଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ପର୍ବ ଆମ ମନରେ ଖୁସିର ଉନ୍ମାଦନା ସୃଷ୍ଟି କରୁଛି। ଆକାଶରେ ପୁଣି ଚମକୁଛନ୍ତି ସୂର୍ଯ୍ୟ। ସବୁଜ ପ୍ରାନ୍ତର ଉପରେ ଦଣ୍ଡାୟମାନ ହେଇଛନ୍ତି ରଙ୍ଗ ବେରଙ୍ଗର ପୋଷାକରେ ପରିହିତ ବିଭିନ୍ନ ବିଦ୍ୟାଳୟର ଟ୍ରୁପ୍। ସତେ ଯେମିତି ମନେ ପଡୁଛି ସବୁଜ ପ୍ରାନ୍ତର ଉପରେ ରଙ୍ଗ ବେରଙ୍ଗର ସାଧବ ବୋହୂମାନେ। ପ୍ରତିଯୋଗିତା ହେବ। ନିମନ୍ତ୍ରିତ ଅତିଥି ମାନଙ୍କର ଆଗମନ ଆମେ ଦେଖିପାରୁଛୁ ଏବଂ ପୁରସ୍କାର ପାଇବା ପାଇଁ ଥିବା ପ୍ରତିଭାମାନଙ୍କୁ ଅନୁରୋଧ, ମଞ୍ଚର ଡାହାଣ ପାର୍ଶ୍ୱ ରହିଛି ପଦାଧିକାରୀଙ୍କ ପାଇଁ ଏବଂ ଆପଣମାନେ ନିଜ ନିଜ ଜାଗାରେ ରହି ଆଜି ଏଇ 79ତମ ସ୍ୱାଧୀନତା ଦିବସର ମାହାତ୍ମ୍ୟକୁ ଆପଣମାନେ ଆସ୍ୱାଦନ କରନ୍ତୁ, ଅବଗାହନ କରନ୍ତୁ। ଦେଖିବେ ଜାତୀୟତାର ଭାବନାରେ ଆପଣମାନେ ଉଦ୍ବୁଦ୍ଧ ହେଲେ ମନର ସ୍ଥିତି, ପ୍ରଜ୍ଞା, ଚେତନାର ଭାବନାରେ ଖୁବ ସୁନ୍ଦର ଅନୁଭୂତିଟିଏ ଗ୍ରହଣ କରିପାରିବେ। ଅଭିନନ୍ଦନ, ସେଇ ଅଭିନନ୍ଦନ ଭିତରେ ଆମେ ନିଜକୁ ଖୋଜି ପାରୁଛୁ ଏକ ଭିନ୍ନ ଭୂମିକାରେ, ଜଣେ ଛାତ୍ର ଭୂମିକାରେ, ଜଣେ ଅଭିଭାବକ। ଆଜି ସମସ୍ତେ ବିମୋହିତ ହେଉଛନ୍ତି, ଆକର୍ଷିତ ହେଉଛନ୍ତି ଆଜିର ଏ କଚେରୀ ପଡ଼ିଆର ଅଙ୍ଗନକୁ। ମୁଁ ଦେଖିପାରୁଛି ଉଭୟ ତରଣର ଯେଉଁ ମାର୍ଗ ଅଛି, ସେ ମାର୍ଗ ଦେଇ ଦେଖଣାହାରୀମାନଙ୍କର, ଅର୍ଥାତ୍ ଭାରତର ସଚେତନ ନାଗରିକମାନଙ୍କର ଆଗମନର ସୁଅ ଲାଗି ରହିଛି। ଜ୍ଞାନ ରସ ଅର୍ଥାତ୍ ଜ୍ଞାନ ପ୍ରଜ୍ଞାକୁ ଯେଉଁ ଦେଶ ଅବିରତ ବିତରଣ କରିଥାଏ, ସେ ହେଉଛି ସେଇ ମୋ ପ୍ରିୟ ସୌରଭରେ ଆମ ଦେଶ ସୌରଭିତ। ଅତୀତରେ ଗିରିକାନନରୁ ଭାସି ଆସୁଥିବା ବର୍ଡରରେ ରହି, ସୀମାନ୍ତରେ ରହି ଦେଶର ସୁରକ୍ଷା କରୁଛନ୍ତି। ଏ ଦେଶର ଯବାନ ଆମକୁ ସୁରକ୍ଷା ଦେଉଥିବା ବେଳେ ଏ ଦେଶର କିଷାନ ଆମକୁ ଶସ୍ୟ ଯୋଗାଇ ପରିପୁଷ୍ଟ କରୁଛନ୍ତି ଏବଂ ଏ ଦେଶର ବିଜ୍ଞାନ ଆମକୁ ବୈଷୟିକ କ୍ଷେତ୍ରରେ ଗରିୟାନ ବୈଜ୍ଞାନ କରି ଗତି ଯୋଡ଼ିଛି। ତେଣୁ ତ ଏକ ଧ୍ୱନି ରହିଛି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଅଟଳ ବିହାରୀ ବାଜପେୟୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଆହ୍ୱାନ ଆଜି ସର୍ବତ୍ର ଗୁଞ୍ଜିତ ହଉ। ସୌମ୍ୟରଞ୍ଜନ ପ୍ରଧାନ ମହୋଦୟ ଆମ ଗହଣରେ ଏ ଅଙ୍ଗନରେ ପ୍ରବେଶ କରିସାରିଲେଣି। ଆମେ ସ୍ୱାଗତ କରୁଛୁ ମୁଖ୍ୟ ଅତିଥିଙ୍କୁ। ସ୍ୱାଗତମ, ସ୍ୱାଗତମ ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ମାନ୍ୟବର ଉପଜିଲ୍ଲାପାଳ, ସ୍ୱାଗତମ।
ନିଜ ନିଜ ଟ୍ରୁପ୍ ମାଧ୍ୟମରେ ଅଭିବାଦନ ଜଣାଇଲେ ମୁଖ୍ୟ ଅତିଥିଙ୍କୁ। ପ୍ୟାରେଡ୍ ଟ୍ରୁପ୍ ନିରୀକ୍ଷଣରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପ୍ରଧାନ ମହୋଦୟ। ପ୍ରଥମେ ରାଇରଙ୍ଗପୁର College Senior Division NCC Army ଅଭିବାଦନ ଜ୍ଞାପନ କଲେଣି। ରାଇରଙ୍ଗପୁର High School Junior Division NCC Army troop ସମ୍ମୁଖରେ ମୁଖ୍ୟ ଅତିଥି। ରାଇରଙ୍ଗପୁର High School Junior Division NCC cadet troop ସାବଧାନ ମୁଦ୍ରାରେ ମୁଖ୍ୟ ଅତିଥିଙ୍କୁ ଜଣାଉଛନ୍ତି ଅଭିବାଦନ। Government Girls High School SST Junior Division troop ସମ୍ମୁଖରେ ମୁଖ୍ୟ ଅତିଥି ଏବଂ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ୟାଡେଟ୍ ମାନେ ସାବଧାନ ମୁଦ୍ରାରେ ଅଛନ୍ତି। ବିଦ୍ୟା ନିକେତନ ଏନସିସି ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। ଏଇଥିରେ ସ୍କୁଲ ରେଡକ୍ରସ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। Government Girls High School Red Cross troop ଅଭିବାଦନ ଜଣାଇ ସାରିଛନ୍ତି। ରାଇରଙ୍ଗପୁର ହାଇସ୍କୁଲ ସ୍କାଉଟ ଟ୍ରୁପ୍ ସମ୍ମୁଖରେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କର ଯାନ ଏବଂ Government Girls High School SSC Guide troop ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। ବର୍ତ୍ତମାନ ସିଭିଲିଆନ ଟ୍ରୁପ୍ ମାନଙ୍କର ପ୍ରଥମ ଟ୍ରୁପ୍ ରାଇରଙ୍ଗପୁର ଓମେନ୍ସ କଲେଜ ରାଇରଙ୍ଗପୁର ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସାରିଲେ। ରାଇରଙ୍ଗପୁର ହାଇସ୍କୁଲ ରାଇରଙ୍ଗପୁର ସିଭିଲିଆନ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। ରଘୁନାଥ ଜୀଉ ବିଦ୍ୟାନିକେତନ ମିଶନ ସ୍କୁଲ ସିଭିଲିଆନ ଟ୍ରୁପ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହା ସିଭିଲିଆନ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। ପବ୍ଲିକ ସ୍କୁଲ ସାବଧାନ ମୁଦ୍ରା ରହି ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ବାଦାମୀବାଇ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ସିଭିଲିଆନ ଟ୍ରୁପକୁ ମୁଖ୍ୟ ଅତିଥି ନିରୀକ୍ଷଣ କରୁଛନ୍ତି। ପ୍ରତିଟି ମନରେ ଆଜି ଉତ୍ସାହର ଭାବନା, ସମସ୍ତେ ଆଜି ଜାତୀୟତାର ଭାବରେ ଉଦ୍ବେଳିତ। ବର୍ତ୍ତମାନ PCM Government UP School civilian troop ସମ୍ମୁଖରେ ବିବେକାନନ୍ଦ ସ୍କୁଲ ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ 27ତମ ଟ୍ରୁପ୍ ଶେଷ ଟ୍ରୁପ୍ ଭାବରେ ସନସାଇନ୍ ସ୍କୁଲ ଅଭିବାଦନ ଜଣାଇ ସାରିଲେଣି ମୁଖ୍ୟ ଅତିଥିଙ୍କୁ।
ଆମେ ପ୍ରତିଭାକୁ ପୁରସ୍କୃତ କରୁଛନ୍ତି ଏବଂ ତାଙ୍କୁ ଆଗକୁ ବଢ଼ାଇବାର ରାସ୍ତା ବି ଦେଖାଉଛନ୍ତି। ତେଣୁ ଆଜିର ଏହି ସ୍ୱର୍ଣ୍ଣିମ ଅବସରରେ ଏତିକି ଆହ୍ୱାନ ଦେଇ ବକ୍ତବ୍ୟ ରଖିଲି। ଜୟ ହିନ୍ଦ।
ତାଳେ ତାଳେ ମୃଦୁ ପଦପାତରେ ଆରମ୍ଭ ହୋଇଛି ଚିତ୍ତାକର୍ଷକ ପ୍ୟାରେଡ୍। ସର୍ବାଗ୍ରେ ଅଛନ୍ତି ପ୍ୟାରେଡ୍ କମାଣ୍ଡର ଓ 2IC। ମୋଟ 27ଟି ଦଳ ଅଂଶଗ୍ରହଣ କରିଛନ୍ତି ଏହି ଚିତ୍ତାକର୍ଷକ ପ୍ୟାରେଡରେ। ମିଳିତ ପ୍ୟାରେଡର ସମ୍ମୁଖ ଭାଗରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ। ଅନୁଶାସନ, ୟୁନିଟି ଆଣ୍ଡ ଡିସିପ୍ଲିନ ହେଉଛି ଏନସିସିର ମୂଳମନ୍ତ୍ର। 1948 ମସିହାରୁ ଏପର୍ଯ୍ୟନ୍ତ ତିନୋଟି ବିଭାଗରେ ସ୍ଥଳ, ବାୟୁ ଓ ନୌବାହିନୀ ମାଧ୍ୟମରେ ଦେଶ ସେବାରେ ନିୟୋଜିତ। ମଞ୍ଚ ସମ୍ମୁଖରେ ପ୍ୟାରେଡ କମାଣ୍ଡର ଏବଂ 2IC ଅଭିବାଦନ ଜ୍ଞାପନ କରୁଛନ୍ତି ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ। ବାଦ୍ୟର ତାଳେ ତାଳେ ମୃଦୁ ପଦପାତରେ ନିଜର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପଛରେ ମଞ୍ଚ ସମ୍ମୁଖରେ ଏ ପିଲାମାନେ ମଧ୍ୟ ସୁନ୍ଦର ଭାବରେ ପ୍ରଦର୍ଶନ ପୂର୍ବକ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି।
ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି। ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷାମୁଖ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। ଆକାଶରୁ ବୁନ୍ଦା ବୁନ୍ଦା ବାରି ଝରି ପଡୁଛି। ଏ ହେଉଛି ଉତ୍ସାହର ବାରିରେ। ଅପୂର୍ବ ପରିବେଶ ମଧ୍ୟରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ରାଇରଙ୍ଗ ହାଇସ୍କୁଲ, ରାଇରଙ୍ଗପୁର ସିଭିଲିଆନ ଚମତ୍କାର ଭଙ୍ଗୀରେ, ଚମତ୍କାର ଠାଣିରେ, ବାଦ୍ୟର ତାଳେ ତାଳେ ଆଗକୁ ପେରେଡ କରି ଆଗେଇ ଚାଲିଛନ୍ତି। ରଘୁନାଥ ବିଦ୍ୟାନିକେତନ ମଧ୍ୟ ଅପୂର୍ବ ଭାବରେ ସେମାନେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସ୍କୁଲ ଆମ ପତାକା ମଞ୍ଚ ସମ୍ମୁଖରେ ନିଜ ବିଦ୍ୟାଳୟର ବେଶଭୂଷାରେ ପରିହିତ ହୋଇ ସେମାନେ ପେରେଡରେ ଅଂଶଗ୍ରହଣ କରିଛନ୍ତି ଉତ୍ସାହର ସହିତ। ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ରାଇରଙ୍ଗପୁର ଆମ ପତାକା ମଞ୍ଚ ସମ୍ମୁଖରେ ନିଶ୍ଚିତ ଭାବରେ ଦେଖଣାହାରୀଙ୍କର ମନକୁ ଅତ୍ୟନ୍ତ ସ୍କୁଲର ପ୍ରତିଭାମାନେ ଆଜି ନିଜକୁ ସେମାନେ ଗୌରବାନ୍ୱିତ ମନେ କରୁଛନ୍ତି। ଉପଖଣ୍ଡ ସ୍ତରୀୟ ପ୍ୟାରେଡ ଅଂଶଗ୍ରହଣ କରି ସେମାନେ ନିଜର ମାନସ ପଟରେ ଚିରଦିନ ପାଇଁ ନୂଆ ଛବି ଆଙ୍କି ଦେଇଛନ୍ତି। ବର୍ତ୍ତମାନ ବିବେକାନନ୍ଦ ସ୍କୁଲ ଆମ ସମ୍ମୁଖରେ ପ୍ୟାରେଡ ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି ଏବଂ